ବିଦ୍ରୋହ ହେଲା ମହାରାଷ୍ଟ୍ରରେ, ଗର୍ଦାର ପୋଷ୍ଟର ଲାଗିଲା ଦିଲ୍ଲୀରେ। କିଏ କାହାକୁ ମାରିଛି ଛୁରୀ, ଘଡ଼ି ଚିହ୍ନ କାହାକୁ ମିଳିବ ସେ ନେଇ ରହିଛି ନଜର ସବୁରି। ସରିଲା ପାୱାର ପରିବାରର ପାୱାର ଶୋ। ଏନ୍ସିପିରେ ଆରମ୍ଭ ହେଲା ଦିଲ୍ଲୀ ଶୋ। ବିଦ୍ରୋହୀ ଗୋଷ୍ଠୀ ଅଲଗା ହେବା ପରେ ଗୁରୁବାର ଦିଲ୍ଲୀରେ ବସୁଛି ଏନ୍ସିପିର କାର୍ଯ୍ୟକାରିଣୀ। ଦିଲ୍ଲୀ ଜନପଥଠାରେ ଥିବା ଶରଦ ପାୱାରଙ୍କ ସରକାରୀ ବାସଭବନରେ ଏବେ ଲଗାଯାଇଥିବା ପୋଷ୍ଟରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପୁରୁଣା ବିଦ୍ରୋହୀ ସହଯୋଗୀମାନଙ୍କ ପୋଷ୍ଟର ହଟାଯିବା ସହ ଏକ ଗର୍ଦାର ପୋଷ୍ଟର ଲଗାଯାଇଛି। ଏଥିରେ ଶରଦକୁ ଜଣେ ବ୍ୟକ୍ତି ପଛରୁ ଛୁରୀ ମାରୁଛନ୍ତି। ଏନ୍ସିପି ବନାମ ଏନ୍ସିପି କ୍ଷମତା ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ଶରଦ ପାୱାରଙ୍କ ଅଜାଣତରେ ବିଦ୍ରୋହୀ ଅଜିତ ପାୱାର ଗୋଷ୍ଠୀ ତାଙ୍କୁ ଏନ୍ସିପି ସଭାପତି ପଦରୁ ହଟାଇ ଦେଇଛନ୍ତି। ବିଦ୍ରୋହର 2 ଦିନ ପୂର୍ବରୁ ସେମାନେ ଜୁନ୍ 30 ତାରିଖରେ ଅଜିତ ପାୱାରଙ୍କୁ ଦଳର ସଭାପତି ନିର୍ବାଚିତ କରିଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। ଇସିଙ୍କ ପାଖକୁ ଚିଠି ଲେଖି ଅଜିତ ପାୱାର ଗୋଷ୍ଠୀ ଦଳର ନାମ ଓ ଚିହ୍ନ ଉପରେ ଅଧିକାର ଦାବି କରିଛନ୍ତି। ସେମାନେ 40ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଇତିମଧ୍ୟରେ ଶରଦ ପାୱାରଙ୍କ ଗୋଷ୍ଠୀ ମଧ୍ୟ ଇସିଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। 9 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେମାନେ ଇସିଙ୍କୁ ଅବଗତ କରିଛନ୍ତି। ଦଳ ବଦଳ ନିରୋଧ ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳ ପଦକ୍ଷେପ ନେଇଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ସଂଖ୍ୟା ଖେଳରେ ବି ଅଜିତ ପାୱାର ଆଗରେ ରହିଛନ୍ତି। ଉଭୟ ଶରଦ ପାୱାର ଏବଂ ଅଜିତ ପାୱାର ସେମାନଙ୍କ ନିକଟରେ 53 ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ବିଧାୟକଙ୍କ ସମର୍ଥନ ଥିବା ଦାବି କରି ଶକ୍ତି ପ୍ରଦର୍ଶନ କରିଥିଲେ। ଅଜିତ ପାୱାର ମୁମ୍ବାଇର ବାନ୍ଦ୍ରାରେ ବୈଠକ କରିଥିବା ବେଳେ ଶରଦ ପାୱାର ମୁମ୍ବାଇର ନରିମାନ ପଏଣ୍ଟରେ ବୈଠକ କରିଥିଲେ। 42 ବିଧାୟକଙ୍କ ସମର୍ଥନ ଦାବି କରୁଥିବା ଅଜିତ ପାୱାରଙ୍କ ଗୋଷ୍ଠୀର ଶକ୍ତି ପ୍ରଦର୍ଶନରେ ବୁଧବାର 32 ବିଧାୟକ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନରେ 18 ବିଧାୟକ ଉପସ୍ଥିତ ଥିବା ଜଣାପଡ଼ିଛି। ଏସବୁ ଭିତରେ ଦିଲ୍ଲୀରେ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ପୁଣି ଏକ ବୈଠକ ବସୁଛି। Bureau report, Odisha reporter.